Hello students, once again welcome to our YouTube channel Study Room. ତ ପିଲାମାନେ, ଏଇଟା ହେଉଛି ଆମର ପରୀକ୍ଷା ଦର୍ପଣ ସିରିଜର ଆଉ ଏକ ଭିଡ଼ିଓ, ଯେଉଁଟାକି ଆମେ ପରିମିତି ଚାପ୍ଟର ଉପରେ ଚାଲୁ ରହିଛି ବର୍ତ୍ତମାନ। ତ ଆମେ ପୂର୍ବ ଭିଡ଼ିଓରେ କରିଥିଲେ କୋଶ୍ଚିନ୍ ନମ୍ବର 2 ସାରି ଦେଇଥିଲେ। ତ ଏଇ ଭିଡ଼ିଓରେ ଆମେ କରିବା କୋଶ୍ଚିନ୍ ନମ୍ବର 3ରୁ ନେଇକି କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଆମେ କରିବା, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯଦି କୌଣସି ଜାଗାରେ ବି ତୁମକୁ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନିଅ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ଭରପୁର ଭାବରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର 3ର ଏ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ଗୋଟିଏ ନିଦା ସମବର୍ତ୍ତୁଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 701.1/4 ବର୍ଗ ସେମି ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 528 ବର୍ଗ ସେମି, ହେଲେ ଆୟତନ ନିର୍ଣ୍ଣୟ କର ବୋଲି ଦେଇଛି, ଠିକ୍ ଅଛି? ତ ଦେଖ, ପ୍ରଥମେ ଆମେ କ'ଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ତ ଆମେ ଲେଖିଦେବା ଯାହା ବି ଦେଇଛି ଆମକୁ ଦତ୍ତ, ତ ମୁଁ ସଂକେତ ହିସାବରେ ଲେଖି ନେଉଛି, ଠିକ୍ ଅଛି? ତ ଦତ୍ତ ଆମକୁ କ'ଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛନ୍ତି 2 pi r into h plus r, ନା କି? 2 pi r into h plus r equal to କେତେ ଦେଇଛି? 701.1/4, ଠିକ୍ ଅଛି, ବର୍ଗ ସେମି। ତ ଆକୁ ଆମେ କ'ଣ କରିବା? ଏଠି ଦେଖ, 2 pi r h plus r ଦେଇଛି, ଠିକ୍ ଅଛି? ଏଇଟାକୁ ଆମେ ଜାଣିଛନ୍ତି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ 2 ଇଣ୍ଟୁ ଭୂମିର ପରିସୀମା, ଠିକ୍ ଅଛି, ସରି, ଭୂମିର କ୍ଷେତ୍ରଫଳ। ତ ସେଇଟା ଆମେ ଏଠି ପ୍ରୟୋଗ କରିବା। ତ ଦେଖ କ'ଣ ହବ? 2 ପାଇ ଆର୍ ଏଚ୍, ତ ଏଇଟା କ'ଣ ହେଲା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ କ'ଣ ହେଇଯିବ ଏଠି? 2 ପାଇ ଆର୍ ସ୍କୋୟାର, ଯେଉଁଟାକି ଆମର ଭୂମିର କ୍ଷେତ୍ରଫଳ ବା ଆମର ବୃତ୍ତର କ୍ଷେତ୍ରଫଳ, ଠିକ୍ ଅଛି? ତ ଯେଉଁ ଆମର ରହିଛି ସିଲିଣ୍ଡରଟି, ଏଭଳିଆ ସିଲିଣ୍ଡରଟି ରହିଛି, ଠିକ୍ ଅଛି? ତ ସିଲିଣ୍ଡର ହେଲେ ଏଇଟା ହେଉଛି ତାର ଭୂମି, ଇଏ ହେଉଛି ଭୂମି। ତ ଗୋଟେ ବୃତ୍ତ 2 ପାଇ ଆର୍ ସ୍କୋୟାର। ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ସେୟା ହିଁ ଆମେ ଏଠି ପକେଇଲେ। ଦେଖ, ଏଇଟାକୁ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। ତ 4 1 4, 4 0 0, 4 7 28, 2804 ଆସିଲା। ଏଠି ଏକ ମିଶିଲେ 2805 ହେଇଯିବ। ତ 2805/4 ହେଇଯିବ, ଠିକ୍ ଅଛି ନା? 2805/4 ବର୍ଗ ସେମି ହେଇଯିବ। ଏଟାକୁ ଆମେ ଏଠି ପ୍ରୋସିଡ୍ କଲେ ଆମେ ପାଇଯିବା। ଦେଖ, 2 ପାଇ ଆର୍ ଏଚ୍ ମାନେ ଆମକୁ କ'ଣ ଦେଇଛି ପିଲାମାନେ? ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ଠିକ୍ ଅଛି? ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କିଏ? ଏଇଟା 2 ପାଇ ଆର୍ ଏଚ୍। ତା ଜାଗାରେ ପକେଇ ଦିଅ 528, ଭ୍ୟାଲୁ ପକେଇ ଦିଅ, ପ୍ଲସ୍ ଆମ 2 ପାଇ ଆର୍ ସ୍କୋୟାର ଆମକୁ ଜଣା ନାହିଁ। ତ ଇକ୍ୱାଲ୍ ଟୁ କ'ଣ ଅଛି? 2805/4 ଅଛି। ତ ଏଠୁ ବାହାରିଯିବ 2 pi r square। 2 pi r square equal to କ'ଣ ହେଇଯିବ ପିଲାମାନେ? 2805/4। ଏଠି ଦେଖ, ପ୍ଲସ୍ ଥିଲା, ମାଇନସ୍ ହେଇଯିବ ସେପଟେ ଯାଇକି, ତ 528। ତ ନେକ୍ସଟ କ'ଣ ହବ ଦେଖ, 2 ଇଣ୍ଟୁ ପାଇର ମୂଲ୍ୟ ଏଠି ପିଲାମାନେ ପକେଇ ଦିଅ, କେତେ ଆସିବ? 22/7 into r square equal to କେତେ ହେଇଯିବ? ଏଇଟା 2805, ଏଠି 4 ବାହାରିଯିବ ଆମର ଲସାଗୁ, 2805 ରହିଯିବ ଉପରେ। ତ 4 ଅଷ୍ଟା କେତେ ହେଇଯିବ? 32, 2 3, 4 ଦୁଣା 8, 3 11, 1 ରହିଲା, 1, 4 5 20, 1 21, ତ 2112/4 ହେଇଯିବ, ଠିକ୍ ଅଛି? ତ ଏଇଟା ଆର୍ ସ୍କୋୟାର ଆମେ ରଖିଦେବା। ଏଇ ଯେଉଁ 44/7 ଆସିଲା ନା, 22 ଦୁଗୁଣ 44/7 ଆର ପଟକୁ ନେଇଯିବା। ତ ଏଠି ଦେଖ, ଏଇଟା ପ୍ରଥମେ ଆମେ ଏଇଠି ମାଇନସ୍ କରିକି ଲେଖିଦେବା। କେତେ ଆସିବ? 3 ଆସିବ, 10ରୁ 1 ଗଲେ 9 ଆସିବ, ଏଇଟା ଆସିଲା 7, 7ରୁ 1 ଗଲେ 6, ତ 693/4 ଆସିଲା। ଇଣ୍ଟୁ ଏଇଟା ଯେଉଁ 44/7ରେ ଆର ପଟକୁ ଗଲେ କ'ଣ ହେଇଯିବ ପିଲାମାନେ? 7/44, ଠିକ୍ ଅଛି? ତ ଦେଖ, ଏଠି କ୍ୟାନସେଲ୍ ହେଉଛି ପୁରା। 11 ଚଉକୁ 44, ଏଠି ଆସିଲେ 11 ଏକ 66, 11 ତିରିକି 33। ଆଉ କ୍ୟାନସେଲ୍ ହେବ କି? 4 1 4, ତ ଆଉ କ୍ୟାନସେଲ୍ ହେଉନାହିଁ, ଠିକ୍ ଅଛି? ଆମେ ଏଇଟା ରଖିଦେବା। ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 7 ତିରିକି 21, 1 2, 7 42, 2 44, 441/4 ଚଉକ 16, ଠିକ୍ ଅଛି? ଦେନ୍ ଆର୍ ଇକ୍ୱାଲ୍ ଟୁ ଆମର କ'ଣ ହେଇଯିବ? 441 କାହାର ଆମର ରୁଟ୍ ଓଭର କାହାର? ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 441/16ର ରୁଟ୍ ଓଭର ହେଇଯିବ, ଠିକ୍ ଅଛି ନା? 441ର ରୁଟ୍ ଓଭର କେତେ ହେଇଯିବ? 21/16 ରୁଟ୍ ଓଭର ହେଇଯିବ 4। ତ ଆର୍ ର ମୂଲ୍ୟ ଆମେ ପାଇଲେ କେତେ? 21/4। ତ ବର୍ତ୍ତମାନ ଆମକୁ ପଚାରିଛି କ'ଣ? ଆୟତନ ପଚାରିଛି। ଆୟତନ ପାଇଁ ସୂତ୍ର କ'ଣ ପିଲାମାନେ? ପାଇ ଆର୍ ସ୍କୋୟାର ଏଚ୍। ତ ପାଇ ଆର୍ ସ୍କୋୟାର ଏଚ୍ ହେଲେ ଆମକୁ ଆଉ କ'ଣ ଦରକାର? ପାଇ ଜଣା ଅଛି, ଆର୍ ଜଣା ଅଛି, ଏଚ୍ ଟା ଆମକୁ ଦରକାର। ତ ଏଚ୍ ଟା ଆମକୁ ଏଠୁ ଜଣା ନାହିଁ। ତ ଏଚ୍ ର ମୂଲ୍ୟ କେମିତି କାଢିବା? ଦେଖ, ଏଠି ଆମକୁ ଦେଇଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ସେଠି ଆମେ ଯଦି ପକେଇବା ଏଇ ଭ୍ୟାଲୁ ଗୁଡ଼ିକୁ, ତାହେଲେ ଆମେ ପାଇଯିବା। ତ ଦେଖ, ଏଠି ଆମେ କରିବା କ'ଣ ହବ ପିଲାମାନେ? ଦେଖ, ଆମକୁ ଜଣା ଅଛି କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 528 ଦେଇଛି, ଠିକ ଅଛି ନା? ତ ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ସୂତ୍ର? 2 pi r h equal to 528।
ତ ଏଠି ପକେଇଦେବି 2 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ର ମୂଲ୍ୟ ଆମେ କେତେ ଆଣିଲେ ବର୍ତ୍ତମାନ? 21/4 ଆଣିଲେ। ତ ସେଇଟାକୁ ବି ପକେଇଦେବି, ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ 528। ନେକ୍ସଟ କ'ଣ କରିବା ଦେଖ, ଏଚ୍ ଟାକୁ ଏପଟେ ରଖିବା ଆଉ ବାକି ଜିନିଷକୁ ଆମେ ସେପଟକୁ ନେଇଯିବା। ସବୁ ଯାକ ନେଇଯାଅ। 528 ଇଣ୍ଟୁ କେତେ ହେଇଯିବ? ଦୁଇଟା ହେଇଯିବ 1/2, 22/7ଟା ହେଇଯିବ 7/22 ଏବଂ 21/4ଟା ହେଇଯିବ 4/21 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଆକୁ କ୍ୟାନସେଲ୍ କରିବା। ତ ଏଚ୍ ର ମୂଲ୍ୟ କେତେ ଆସିବ ଦେଖ। ଏଠି ଦୁଇ ଦୁଗୁଣେ ଚାରି କ୍ୟାନସେଲ୍ ହେଇଗଲା, ଏଠି ସାତ ତିରିକି 21 ହେଇଗଲା। ଠିକ୍ ଅଛି। ଏଠି ଦୁଇ, ଏଠି 11 ହେଇଯିବ। ଏଠି 11ରେ ଆମେ କ୍ୟାନସେଲ୍ କଲେ 11 ଏକ, 11 ଚଉକୁ 44 ହେଇଯିବ। ଇଏ ଆସିଲା 6 2 8, 11 ଅଷ୍ଟା 88। ଆଉ ରହିଲା କେତେ? ଏଇଟା ତିନି ଅଛି, ତିନି ଏକ, ଏଠି ତିନି ଏକ ତିନି, ତିନି ଛଅକୁ 18। କ୍ୟାନସେଲ୍ କରିବା ଜଣାଥିବ ସମସ୍ତଙ୍କୁ। ତ ଏଚ୍ ର ମୂଲ୍ୟ କେତେ ଆଉ ରହିଲା ଦେଖ, ଆଉ କିଛି ବି ନାହିଁ, କେବଳ 16 ଅଛି। ତ ଏଚ୍ ର ମୂଲ୍ୟ ହେଇଗଲା ଆମର କେତେ? 16 ସେମି। ଠିକ୍ ଅଛି ନା? ଏଚ୍ ର ମୂଲ୍ୟ ଆସିଗଲା 16 ସେମି, ମାନେ ଉଚ୍ଚତା ଆସିଗଲା 16 ସେମି। ବର୍ତ୍ତମାନ ଆମେ କାଢ଼ି ଦେଇପାରିବା ଆୟତନ। ତ ସମବର୍ତ୍ତୁଳର ଆୟତନର ସୂତ୍ର କ'ଣ? ବର୍ତ୍ତୁଳର ଆୟତନ ତାର ସୂତ୍ର କ'ଣ ପିଲାମାନେ? ନା ପାଇ ଆର୍ ସ୍କୋୟାର ଏଚ୍। ଠିକ୍ ଅଛି, ପାଇ ଆର୍ ସ୍କୋୟାର ଏଚ୍। ବର୍ତ୍ତମାନ ଆମେ ଏଇଠି ଭ୍ୟାଲୁ ପକେଇଦେବା। ପାଇ ଜାଗାରେ ଭ୍ୟାଲୁ ପକେଇବା 22/7, ଆର୍ ର ମୂଲ୍ୟ କେତେ ଅଛି? 21/4, ସ୍କୋୟାର ମାନେ ଦୁଇଥର ମୁଁ ଗୁଣିଦେବି, 21/4 ଇଣ୍ଟୁ 21/4 କରିଦେବି। ଏଚ୍ ର ମୂଲ୍ୟ କେତେ ଆସିଲା ପିଲାମାନେ? 16 ଆସିଲା। ତ ଏଠି 16 ପକେଇଦେଲି। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ହବ, କ୍ୟାନସେଲ ଏଠି କରିବା। ସାତ ଏକ ସାତ ତିରିକି 21, ତ ଚାରି ଇଣ୍ଟୁ ଚାରି 16 ହେଇଯିବ। ଏଠି 16 କ୍ୟାନସେଲ ହେଇଗଲା। ଆଉ ରହିଲା ଉପରେ କ'ଣ? 22 ଇଣ୍ଟୁ ତିନି ଇଣ୍ଟୁ 21। ତାକୁ ଆମେ ଗୁଣିଦେବା। ଦେଖ, ତିନି ଗୁଣେ ଛଅ, ତିନି ଗୁଣେ ଛଅ ଇଣ୍ଟୁ 21 କରିଦେଲେ କେତେ ହେଇଯିବ? ଛଅ ଏକୋଇଶ ସେକୁ କେତେ ହେଇଯିବ ପିଲାମାନେ? ଛଅ ଦୁଣେ 12, 120, ଇଏ 126, ତ 12 ରହିଲା। ଏକୋଇଶ ଛଅକୁ 126, ଇଏ ଛଅ କେତେ ହେଇଯିବ ପିଲାମାନେ? 126 ଛଅ 130, 102 32, 132, ମାନେ 1326 ବର୍ଗ, ସରି, ଆମର ଆୟତନ ଯେହେତୁ କହିଛି ଆମେ ଘନ ଲେଖିବା, ଘନ ମିଟର। ବୁଝିପାରିଲ କି? ଏଇଟା ହେଇଗଲା ତମର ଆନ୍ସର। ତ ବୁଝିପାରୁଥିବ, ପ୍ରଥମେ କିଛି କରିବାର ନାହିଁ ଆମକୁ। କ'ଣ ଆର୍ ଦରକାର? ଏଠି ଆମ ଆୟତନର ସୂତ୍ର ଜଣା ଅଛି। ଆୟତନ ପାଇଁ କ'ଣ ଦରକାର? ଆର୍ ଦରକାର, ଏଚ୍ ଦରକାର। ବାସ୍, ଆର୍ ଆଉ ଏଚ୍ କୋଉ ସୂତ୍ରରୁ ଆମେ ପାଇବା, ସେଇଟା ହିଁ ଏଠି ଟ୍ରିକ୍ ଲାଗିଛି। ବୁଝିପାରିଲ ଏଥର? ନେକ୍ସଟ କରିବା। ନେକ୍ସଟ 3 ନମ୍ବର ବି କ୍ୱେଶ୍ଚିନ୍ ଦେଇଛି ଦେଖ, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ ହେଉଛି 3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 1232 ବର୍ଗ ସେମି। ହେଲେ ସିଲିଣ୍ଡରର ଉଚ୍ଚତା ଓ ଭୂମିର ବ୍ୟାସ ନିର୍ଣ୍ଣୟ କର ବୋଲି ଦେଇଛି। ତ ଆମକୁ ଯୋଉଟା ଆମକୁ କୋଶ୍ଚିନ୍ରେ ପଚାରିଛି, ସେଇଟାକୁ ଆମେ ଏଜ୍ୟୁମ୍ କରିନେବା ବା ମନେକର ନେଇଯିବା। ତ ଦେଖ, ମୁଁ ଲେଖିବି ଏଠି ମନେକର କ'ଣ ଉଚ୍ଚତା ସିଲିଣ୍ଡରର, ଠିକ ଅଛି, ସିଲିଣ୍ଡରର ଉଚ୍ଚତା। ତ ଉଚ୍ଚତାକୁ ଆମେ ନେଉଛନ୍ତି ଏଚ୍। ତ ଏଚ୍ ଇକ୍ୱାଲ୍ ଟୁ ମୁଁ ନେଇଯିବି କେତେ? 3:2 ଦେଇଛି, ତ ଉଚ୍ଚତାକୁ ମୁଁ ନେଇଯିବି 3x ସେମି। ଠିକ ଅଛି, ସେମିରେ ଦେଇଛି ତ ସେମି ନେଇଛି ଏଠି। ଠିକ ଅଛି। ନେକ୍ସଟ ଆମକୁ କ'ଣ କହିଛି? ଆଉ ଏହାର କ'ଣ ବ୍ୟାସ ନିର୍ଣ୍ଣୟ କର କହିଛି। ତ ବ୍ୟାସ ମାନେ ମୁଁ ଏଠି ବ୍ୟାସ ଇକ୍ୱାଲ୍ ଟୁ କେତେ? ଡି, ଯୋଉଟାକି ଆମର 2r equal to ନେଇଯିବି 2x ନେଇଯାଉଛି। ଠିକ ଅଛି, 2x ସେମି ନେଇଯାଉଛି। ବୁଝିପାରିଲା କି ନାହିଁ? ତ ଦେଖ, ସିଲିଣ୍ଡର ଉଚ୍ଚତା ବ୍ୟାସକୁ ଆମେ ବର୍ତ୍ତମାନ ଆଜ୍ୟୁମ୍ କରିନେଲେ। ବର୍ତ୍ତମାନ ଦେଖ, କୋଶ୍ଚିନ୍ରେ ଦେଇଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 1232। ଏଇଠୁ ହିଁ ଆମକୁ ଆନ୍ସର ମିଳିଯିବ। ତ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ତମେ ଜାଣିଛ, ତ ସେଇଟା ମୁଁ ଏଠି ଲେଖିନେବି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଆମକୁ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? 2 pi r h plus r equal to କେତେ ଦେଇଛି ପିଲାମାନେ? ଦେଇଛି ଆମକୁ 1232। ଠିକ ଅଛି, ତମେ ଆ ପୂର୍ବରୁ ଗୋଟେ ଧାଡ଼ି ଲେଖିନେବ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଇକ୍ୱାଲ ଟୁ 1232 ଲେଖିନେବ। ଠିକ ଅଛି। ତ ନେକ୍ସଟ ଆମେ ଆର ଭ୍ୟାଲୁ ପକେଇବା। ଦେଖ, 2 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ର ମୂଲ୍ୟ ଆମେ କେତେ ନେଇଛନ୍ତି ପିଲାମାନେ? ଆର୍ ନେଇଛନ୍ତି। ଦେଖ, ଆର୍ ହେଇଯିବ ଏଠି ଏକ୍ସ ହେଇଯିବ। ଠିକ ଅଛି, ଟୁ ଆର୍ ଟା ଟୁ ଏକ୍ସ ନିଆହେଇଛି। ଆର୍ ଟା କେତେ ହେଇଯିବ? 2x by 2x ହେଇଯିବ। ତ ଏଠି ଆର୍ ଟା ମୂଲ୍ୟ ଆମେ ପକେଇବା ଏକ୍ସ ଇଣ୍ଟୁ ଏଚ୍ ର ମୂଲ୍ୟ ନେଇଛନ୍ତି 3x plus ଆର୍ ର ମୂଲ୍ୟ ଏଠି ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 1232। ତ ନେକ୍ସଟ ଦେଖ କ'ଣ ହବ। ତ ଏଠି କ'ଣ ହେଇଯିବ? 44/7 into x into three x into କେତେ ହେଇଯିବ? ଥ୍ରୀ ଏକ୍ସ ସ୍କୋୟାର ହେଇଯିବ। ଠିକ ଅଛି, ଇକ୍ୱାଲ ଟୁ 1232। ତ ନେକ୍ସଟ ଦେଖ କ'ଣ ହବ। ଏଠି ଦେଖ, 44/7 ହେଇଯିବ। 44/7 ଇଣ୍ଟୁ କ'ଣ ହେଇଯିବ? ଏକ୍ସ ଇଣ୍ଟୁ ଏଠି ଦେଖ three x plus x four x, ତ ଫୋର୍ ଏକ୍ସ ସ୍କୋୟାର ହେଇଯିବ। ଠିକ ଅଛି, x into three four x equal to four x square equal to 1232। ତ ନେକ୍ସଟ ଦେଖ କ'ଣ ହବ। ଏଠି ଆମେ ଏକ୍ସ ସ୍କୋୟାର ଏପଟେ ରଖିଦେବା ଆଉ ବାକି ଜିନିଷକୁ ଆମେ ଆର ପଟକୁ ନେଇଯିବା। ତ 1232 ଇଣ୍ଟୁ ଏ ଯୋଉ 7 ବାଇ 44 ଆର ପଟକୁ ଗଲା, କେତେ ହବ? 7 ବାଇ 44। ତ ଫୋରଟା ଆର ପଟକୁ ଗଲା, ଏପଟେ ଗୁଣି ହେଇକି ଥିଲା, ଏପଟେ କ'ଣ ହେଇଯିବ? 1/4 ହେଇଯିବ। ତ ଦେଖ, ବର୍ତ୍ତମାନ ଆମେ କ୍ୟାନସେଲ୍ କରିବା। 11 ଚଉକୁ 44, ଏଠି ଗଲା 11 ଏକ 11, ପୁଣି ଆସିଲା 1 ରହିଲା, 13 ହେଲା, 11 ଏକ 11, 2 ରହିଲା, 11 ଦୁଗୁଣେ 22 ଯିବ। ନେକ୍ସଟ କ'ଣ ହେବ ଦେଖ, 4ରେ କ୍ୟାନସେଲ୍ କରିବା, 4 ଏକ, ଏଠି 4 ଦୁଗୁଣେ 8, 4 ଅଷ୍ଟା 32। ପୁଣି 4ରେ କ୍ୟାନସେଲ୍ ହେବ, 4 ଏକ, 4 ସତା 28। ତ ରହିଲା କେତେ ପିଲାମାନେ? ଏକ୍ସ ସ୍କୋୟାର ଇକ୍ୱାଲ୍ ରହିଲା 7 ସତା 49। ତ ଏକ୍ସର ମୂଲ୍ୟ କେତେ ହେଇଯିବ? 49ର ରୁଟ୍ ଓଭର ମାନେ ହେଇଯିବ ଆମର 7। ଠିକ ଅଛି, 7 ଆମର ସେମି ହେଇଯିବ। ଏକ୍ସର ମୂଲ୍ୟ ଆସିଗଲା 7 ସେମି। ତ ବର୍ତ୍ତମାନ ଆମକୁ ପଚାରିଥିଲା କ'ଣ ନା ଦେଖ, ସିଲିଣ୍ଡରର ଉଚ୍ଚତା ପଚାରିଛି ଆଉ ଭୂମିର ବ୍ୟାସ ପଚାରିଛି। ସିଲିଣ୍ଡରର ଉଚ୍ଚତା କେତେ ନେଇଛନ୍ତି ଆମେ? 3x ସେମି। ତ ତାର କ'ଣ ହେଇଯିବ? 3 ଇଣ୍ଟୁ ଏକ୍ସର ମୂଲ୍ୟ ପକେଇ ଦିଅ 7। ତ ଏଠି କେତେ ହେଇଯିବ? 21 ସେମି ହେଇଯିବ ସିଲିଣ୍ଡରର ଉଚ୍ଚତା। ଏବଂ ବ୍ୟାସ ନେଇଥିଲେ କେତେ? 2x ସେମି। ତ ଏଠି 2 ଇଣ୍ଟୁ ଏକ୍ସର ମୂଲ୍ୟ 7 ପକେଇ ଦିଅ, କେତେ ହେଇଯିବ? 14 ସେମି ହେଇଯିବ ତାର ବ୍ୟାସ। ବୁଝିହେଲା କି ନାହିଁ? ତ ଆନ୍ସର ଆସିଲା କେତେ ଆମର? ଉଚ୍ଚତା ଆସିଲା 21 ସେମି ଏବଂ ବ୍ୟାସ ଆସିଲା 14 ସେମି। ବୁଝିପାରିଲ ଏଥର? କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 4 ନମ୍ବରର ଏଟା ଦେଇଛି। ଦେଖ, ଦେଇଛି କ'ଣ? ଏକ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 2816 ବର୍ଗ ସେମି ଓ ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି 14 ସେମି। ତେବେ ତାହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର ବୋଲି କହିଛି। ଠିକ ଅଛି, ତ ଆମକୁ ଯାହା ଦତ୍ତ ଦେଇଛି ପ୍ରଥମେ ଲେଖିନେବା। କ'ଣ ନେଇଛି? ଭୂମିର ବ୍ୟାସାର୍ଦ୍ଧ ଦେଇଛି। ତ ଲେଖିନେବା ଭୂମିର ବ୍ୟାସାର୍ଦ୍ଧ। ତ ଭୂମିର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ ଇକ୍ୱାଲ ଟୁ 14 ସେମି ଦେଇଛି। ଠିକ ଅଛି, ଆଉ କ'ଣ ଦେଇଛି ଆମକୁ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 2816 ଦେଇଛି। ଠିକ ଅଛି, 16 ବର୍ଗ ସେମି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା pi r into L plus R। ତ ସେଇଟା ଆମେ ପକେଇବା ଏଠି। ଠିକ ଅଛି, pi r into L plus R, ଠିକ ଅଛି, ଇକ୍ୱାଲ ଟୁ କେତେ? 2816। ତ ଏଠି ବର୍ତ୍ତମାନ ଆମେ ଦେଖ, ପାଇର ମୂଲ୍ୟ ପକାଇବା 22/7 ଇଣ୍ଟୁ ଆର୍ ର ମୂଲ୍ୟ ଆମକୁ କେତେ ଦେଇଛି? 14 ଦେଇଛି, ପ୍ଲସ୍ ଏଲ୍ ପ୍ଲସ୍ ଆର୍ ର ମୂଲ୍ୟ କେତେ ଦେଇଛି? 14, ଇକ୍ୱାଲ ଟୁ 2816। ବୁଝି ହେଉଛି କି? ନେକ୍ସଟ ଦେଖ କ'ଣ କରିବା। 7 ଦୁଗୁଣେ 14 ହେଇଯିବ ଏଠି କ୍ୟାନସେଲ ହେଇକି। ତ ଆଉ ରହିଲା କ'ଣ? ଏଲ୍ ପ୍ଲସ୍ 14 ଏପଟେ ରଖିନିଅ, 2816 ସେପଟେ ଅଛି। ଏଇ ଯୋଉ 22 ଦୁଗୁଣେ କେତେ? 44 ଗୁଣି ହେଇକି ରହିଛି, ସେପଟେ ଗଲେ କ'ଣ ହବ? 1/44 ହେଇଯିବ। ଏଠି ଦେଖ, କ୍ୟାନସେଲ କରିବା। 11 ଚଉକୁ, 11 ଦୁଗୁଣେ 22, ଇଏ ଆସିଲା 6 61। ତ 11 ପଞ୍ଚା 55 ଯିବ, ଏଇ 6 ରହିଲା, 11 ସେକ 66। ପୁଣି 4ରେ କ୍ୟାନସେଲ କରିବା, 4 1, 4 ସେକ 24, 1 ହେଲା, 4 ଚଉକୁ 16। ତ କେତେ ହେଇଯିବ ସେପଟେ? ଏଲ୍ ଇକ୍ୱାଲ ଟୁ କେତେ ହେଇଯିବ? 64 ଏକ 64 ରହିଯିବ, ଏ ଯୋଉ 14ଟା ଆର ପଟକୁ ଗଲେ ମାଇନସ୍ 14 ହେଇଯିବ। ତ ଏଲ୍ ର ମୂଲ୍ୟ ହେଇଯିବ କେତେ? 64 ମାଇନସ୍ 14 ହେଲେ ଆମର ହେଇଯିବ 50। ଠିକ ଅଛି, 50 ତ ହଁ, 50। ଏଲ୍ ର ମୂଲ୍ୟ 50 ସେମି ହେଇଯିବ। ଠିକ ଅଛି, ବର୍ତ୍ତମାନ ଏଲ୍ ଆମକୁ ମିଳିଗଲା। ତ ଆମକୁ କ'ଣ ପଚାରିଛି? କ'ଣ ଆମକୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ପାଇ ଆର୍ ଏଲ୍। ତ ସେଇଟାକୁ ଆମେ ଏଠି ପକେଇବା। ଠିକ ଅଛି, ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି, କେତେ? ପାଇ ଆର୍ ଆଉ L, pi r L, sorry, pi r ଏବଂ ଏଲ୍ ଇକ୍ୱାଲ। ଏଠି ଆମକୁ ସବୁ ଜାଗାର ଭ୍ୟାଲୁ ଜଣା ଅଛି। ତ ପାଇର ମୂଲ୍ୟ କେତେ? 22/7। ଆର୍ ର ମୂଲ୍ୟ କେତେ ଆମର ଦେଇଛି? 14 ଦେଇଛି। ଠିକ ଅଛି, ଇଣ୍ଟୁ ଏଲ୍ ର ମୂଲ୍ୟ କେତେ ଆସିଲା ପିଲାମାନେ? 50 ଆସିଲା। ତ ଏଠି ପକେଇଦେବା। ଦେଖ, ଏଠି 7 1, 7 ଦୁଗୁଣେ 14 କ୍ୟାନସେଲ ହେଇଗଲା। ତ ଏଇଟାକୁ ଗୁଣି ଦେଲେ କେତେ ହେଇଯିବ ଆମର? 22 ଦୁଗୁଣେ 44 ଇଣ୍ଟୁ 50। ଠିକ ଅଛି, ତ ଏଇଟାକୁ ଗୁଣିଦେବା, 5 20, 0 2, 5 20 2 22। ତ 2200 ବା 2200 ହେଇଗଲା ଆମର ଏଠି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବର୍ଗ ସେମି ଲେଖିଦେଇପାରିବା। ଠିକ ଅଛି, ତ 2200 ବର୍ଗ ସେମି ହେଇଗଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଗୋଟେ ଜିନିଷ ଆମର ପଳେଇ ଆସିଲା। ଆଉ କ'ଣ କହିଛି ଆମକୁ? ଆୟତନ କହିଛି। ଆୟତନ ପାଇଁ ଆମକୁ ଉଚ୍ଚତା ନିହାତି ଭାବେ ଦରକାର, କାହିଁକି ନା ଆମର ଆୟତନର ସୂତ୍ର କ'ଣ ହେଉଛି? 1/3 pi r square h। ତ ଏଚ୍ ଟା ଏଠୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏଚ୍ ଟା ଦେଖ କୋଉଠୁ ବାହାର କରିବା। ତ ଏଚ୍ ର ମୂଲ୍ୟ ବାହାର କରିବା ପାଇଁ ହେଲେ ଏଚ୍ ଇକ୍ୱାଲ ଟୁ ଆମର ଗୋଟେ ସୂତ୍ର ରହିଛି କ'ଣ? L square into L square minus r square root over। ତ ସେଇଟାକୁ ଆମେ ଏଠି ପକାଇଦେବା। ଠିକ ଅଛି, ତ ଦେଖ, ତାର ଯାର ତାର ଭ୍ୟାଲୁ ପକାଇବା ଆମେ। ଏଲ୍ ର ଭ୍ୟାଲୁ କେତେ ଦେଇଛି? 50। ତ 50 ର ସ୍କୋୟାର ମାଇନସ୍ ଆର୍ ର ଭ୍ୟାଲୁ ଅଛି 14, ତ 14 ର ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ ଟୁ କ'ଣ ହେଇଯିବ ପିଲାମାନେ? ଦେଖ, 50 ର ସ୍କୋୟାର ହେଇଯିବ ଏଠି 2500, ମାଇନସ୍ 14 ର ସ୍କୋୟାର ହେଇଯିବ କେତେ? 196। ଏତିକିର ରୁଟ୍ ଓଭର କେତେ ହେଇଯିବ ଆମର? 2500ରୁ 196 ଗଲେ କେତେ ହେବ? 4, ଇଏ ଆସିଲା 9, 9 9 ଗଲେ 0 ରହିଲା। ଏଠି ଆମର 4 ଅଛି, 4ରୁ 1 ଗଲେ 3 ରହିଲା, 2। ଓକେ, 2304 ହେଇଯିବ। ଠିକ ଅଛି, 2304ର ରୁଟ୍ ଓଭର। ତ 2304ର ରୁଟ୍ ଓଭର ପିଲାମାନେ କେତେ ହେଇଯିବ? କେତେ? 48 ହେଇଯିବ। ଠିକ ଅଛି, 48 ସେମି ହେଇଗଲା ଆମର ଏଚ୍ ର ମୂଲ୍ୟ ହେଇଗଲା 48 ସେମି। ବର୍ତ୍ତମାନ ଆମେ କୋନ୍ର ଆୟତନ ସୂତ୍ର ପକେଇକି ବାହାର କରିନେଇ ପାରିବା। ତ କୋନ୍ର ଆୟତନ କ'ଣ ହେଇଯିବ? ଆୟତନ ପାଇଁ ସୂତ୍ର କ'ଣ ପିଲାମାନେ? ନା 1/3 pi r square h। ତ ସେଇଟାର ଭ୍ୟାଲୁ ଜଷ୍ଟ ପକାଅ ଏଠି। 1/3 ଇଣ୍ଟୁ ପାଇର ଭ୍ୟାଲୁ ହେଉଛି 22/7 ଇଣ୍ଟୁ ଆର୍ ର ଭ୍ୟାଲୁ ଆମର ଦେଇଛି କେତେ? 14। ତ ଆର୍ ସ୍କୋୟାର ମାନେ 14 ଇଣ୍ଟୁ 14 ଇଣ୍ଟୁ ଏଚ୍ ଆସିଲା କେତେ? ଏଚ୍ ଆସିଲା ଆମର 48। ବୁଝିପାରୁଛ କି ନାହିଁ? ତ ଦେଖ, ଏଠି କ୍ୟାନସେଲ କରିବା, 7 ଦୁଗୁଣେ 14, ଏଠି 3ରେ କ୍ୟାନସେଲ ହେଲେ 3 1, 3 ସେକୁ 18 ହେଇଯିବ। ଠିକ ଅଛି, ଆଉ କୋଉଠି କ୍ୟାନସେଲ ହେବାର ନାହିଁ। ତ ରହିଲା କ'ଣ? 22 ଦୁଗୁଣେ 44 ହେଇଗଲା, ଇଣ୍ଟୁ ଗୋଟେ ରହିଲା 14 ଇଣ୍ଟୁ 16 ରହିଲା। ତ ଆକୁ ଆମେ ତ ଏଠି ତମେ ନିଜେ ଗୁଣିକି ଏଇଟା ପକେଇ ଦିଅ, ଠିକ ଅଛି, ତମର ଆନ୍ସର ନିହାତି ଭାବେ ଆସିଯିବ। ତ ବୁଝିପାରୁଥିବ ପ୍ରୋସେସ୍ ହେଉଛି ମୁଖ୍ୟ। ତମର ଆନ୍ସର ନିହାତି ଭାବେ ତମେ ଯଦି ଠିକ ପ୍ରୋସେସରେ କରିଛ, ତାହେଲେ ଆନ୍ସର ନିହାତି ଭାବେ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ 4 ନମ୍ବରର ବି କ୍ୱେଶ୍ଚିନ୍ ଦେଖ। ଏକ କୋନ୍ର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା, କୋନ୍ଟିର ବକ୍ର ଉଚ୍ଚତା 50 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ଦେଇଛି। ଏଠି ଆମକୁ ପାଇର ଭ୍ୟାଲୁ 3.14 ଦେଇଛି। ପିଲାମାନେ, ସବୁବେଳେ ମନେ ରଖିଥିବ, ଯେତେବେଳେ ବି କ୍ୱେଶ୍ଚିନ୍ ଦେଖୁଛ ଏକ୍ଜାମରେ, ପାଇର ଭ୍ୟାଲୁ କି ରୁଟ୍ ଥ୍ରୀର ଭ୍ୟାଲୁ ଆମର ସାଇଡ୍ରେ ଦେଇଛି, ସେଇଟାକୁ ଦେଖୁଥିବ, ଲକ୍ଷ୍ୟ କରୁଥିବ, ନଚେତ ତମର ଆନ୍ସରଟି ଭୁଲ ହେଇଯିବ। ଠିକ ଅଛି, ତାହେଲେ ଦେଖ, ଏଠି ଆମେ କରିବା, ପ୍ରଥମେ ଆମେ ଲେଖିବା ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧର ଅଧା ଦେଇଛି ଉଚ୍ଚତା। ତ ଆମେ ଏଠି ଏଜ୍ୟୁମ୍ କରିଦେବା, ମନେକର ମୁଁ ନେଇଗଲି ଉଚ୍ଚତା ହେଉଛି କୋନ୍ର ଉଚ୍ଚତା ଇକ୍ୱାଲ୍ ଟୁ ଏଚ୍ ଇକ୍ୱାଲ୍ ଟୁ ମୁଁ ନେଇଯାଉଛି କେତେ? ଏକ୍ସ ନେଇଯାଉଛି। ଠିକ ଅଛି, ତ ତାର ବ୍ୟାସାର୍ଦ୍ଧ କେତେ ହେଇଯିବ ପିଲାମାନେ? ଯେହେତୁ ଉଚ୍ଚତାଟା ବ୍ୟାସାର୍ଦ୍ଧର ଅଧା, ତ ବ୍ୟାସାର୍ଦ୍ଧଟା ଉଚ୍ଚତାର କେତେ ହେଇଯିବ? 2 ଗୁଣ ହେଇଯିବ। ତ ଆମେ ସେମି ନେଇଯିବା। ଠିକ ଅଛି, ବ୍ୟାସାର୍ଦ୍ଧ ହେଇଗଲା 2x ସେମି। ତ ଏଠି ଆମକୁ କ'ଣ ପଚାରିଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତ ତାର ବକ୍ର ଉଚ୍ଚତା ଦେଇଦେଇଛି ଦେଖ 50 ସେମି। ତ ସେଇଟାକୁ ଆମେ ଏଠି ଲେଖିବା। ବକ୍ର ଉଚ୍ଚତା ମାନେ ପିଲାମାନେ କ'ଣ? ତ ବକ୍ର ଉଚ୍ଚତା ଇକ୍ୱାଲ ଟୁ କ'ଣ? ଏଲ୍। ଏଲ୍ ଇକ୍ୱାଲ ଟୁ ଆମର ସୂତ୍ର କ'ଣ ପିଲାମାନେ? ଏଲ୍ ଇକ୍ୱାଲ ଟୁ ଦେଇଦେଇଛି 50 ସେମି। ଠିକ ଅଛି, ତାର ସୂତ୍ର କ'ଣ ଆମର? L equal to ସୂତ୍ର ହେଉଛି ଆମର କ'ଣ ହବ? ଆମର r square plus h square। ଠିକ ଅଛି ନା ନାହିଁ? ଏଚ୍ ସ୍କୋୟାରର ରୁଟ୍ ହବ ଇକ୍ୱାଲ ଟୁ 50 ସେମି। ତ ଏଠି ଆମେ ପକେଇଦେଲେ ବାହାରିଯିବ। ଦେଖ, ଆର୍ ର ମୂଲ୍ୟ ପକେଇବା କେତେ? 2x। ଠିକ ଅଛି, ଆର୍ ର ମୂଲ୍ୟ 2x ର ହୋଲ୍ ସ୍କୋୟାର ପ୍ଲସ୍ ଏଚ୍ ର ମୂଲ୍ୟ ହେଉଛି ଏକ୍ସ ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ ଟୁ କେତେ ପିଲାମାନେ? 50। ନେକ୍ସଟ କ'ଣ ହବ ଦେଖ, 2x ର ହୋଲ୍ ସ୍କୋୟାର କେତେ ହବ? 4x square plus x square ହେଇଯିବ। ଏତିକିର ରୁଟ୍ ଓଭର ଇକ୍ୱାଲ ଟୁ କେତେ ହେଇଯିବ? 50। ତ କେତେ ହେଇଯିବ ଏଠି? 5x square ର ରୁଟ୍ ଓଭର ଇକ୍ୱାଲ ଟୁ 50। ତ 5x square root over ହେଲେ ରୁଟ୍ 5x equal to କେତେ ହେଇଯିବ ପିଲାମାନେ? 50 ହେଇଯିବ। ବୁଝିପାରୁଛ କି ନାହିଁ? ତ ନେକ୍ସଟ ଦେଖ, ଏକ୍ସ ଇକ୍ୱାଲ ଟୁ କ'ଣ ହେଇଯିବ? 50, ରୁଟ୍ ଫାଇଭଟା ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି? ଉପରେ ଗୋଟେ ରୁଟ୍ ଫାଇଭ ଗୁଣିଦେବି, ତଳେ ଗୋଟେ ରୁଟ୍ ଫାଇଭ ଗୁଣିଦେବି। ତ କେତେ ହେଇଯିବ ପିଲାମାନେ? 50 ରୁଟ୍ ଫାଇଭ ବାଇ 5 ହେଇଯିବ। କ୍ୟାନସେଲ କରିଦେଲେ ଆମର ଆସିଯିବ କେତେ ଆନ୍ସର? ଏକ୍ସ ଇକ୍ୱାଲ ଟୁ ହେଇଯିବ 10 ରୁଟ୍ ଫାଇଭ। ତ ଏକ୍ସ ର ମୂଲ୍ୟ ଆସିଗଲା 10 ରୁଟ୍ ଫାଇଭ। ତ ବର୍ତ୍ତମାନ ଦେଖ, ଉଚ୍ଚତାକୁ ଆମେ ନେଇଥିଲେ ଏକ୍ସ, ତ ଏଇଟା କେତେ ହେଇଯିବ? 10 ରୁଟ୍ ଫାଇଭ ସେମ୍ ହେଇଯିବ। ଠିକ ଅଛି, ଏବଂ ବ୍ୟାସାର୍ଦ୍ଧକୁ କେତେ ନେଇଥିଲେ? 2x ନେଇଥିଲେ। ତ 2 ଇଣ୍ଟୁ 10 ରୁଟ୍ ଫାଇଭ ଇକ୍ୱାଲ ଟୁ କେତେ? 20 ରୁଟ୍ ଫାଇଭ ସେମ୍ ହେଇଯିବ। ଠିକ ଅଛି ନା? ନେକ୍ସଟ ଆମକୁ କ'ଣ କହିଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? Pi r into L plus r। ତ ସେଟା ଆମେ ଲେଖିବା। ତ ଦେଖ, କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି, କେତେ ସୂତ୍ର ଥିଲା ଆମର? Pi r into L plus r। ତ ସେଇଟାକୁ ଆମେ ଏଠି ପକେଇବା। ପାଇର ମୂଲ୍ୟ ଏଠି କେତେ ଦେଇଛି ପିଲାମାନେ? 3.14 ଦେଇଛି। 22 ବାଇ 7 କେବେ ବି ପକେଇବ ନାହିଁ, ଭୁଲ ହେଇଯିବ। ତ 3.14 ଇଣ୍ଟୁ ଆର୍ ର ମୂଲ୍ୟ କେତେ ଆସିଲା? ଆର୍ ର ମୂଲ୍ୟ ଦେଖ, ଆମର ଏଠି ଆସିଛି କେତେ? ବ୍ୟାସାର୍ଦ୍ଧ ଆର୍ ମାନେ ହେଉଛି 20 ରୁଟ୍ ଫାଇଭ। ତ 20 ରୁଟ୍ ଫାଇଭ ଏଠି ପକେଇଦେବ, ଇଣ୍ଟୁ ଏଲ୍ ର ମୂଲ୍ୟ ଅଛି କେତେ? ତ ଏଲ୍ ର ମୂଲ୍ୟ ଆମକୁ ଦେଇଛି ଦେଖ 50 ସେମି, ସେଟା ଆମେ ଏଠି ପକେଇଦେବା 50 ପ୍ଲସ୍ ଆର୍ ର ମୂଲ୍ୟ ଆମେ ପୁଣି ପକେଇଦେବା 20 ରୁଟ୍ ଫାଇଭ। ଠିକ ଅଛି ନା? ନେକ୍ସଟ ଦେଖ, ଆମେ ଆକୁ ସଲ୍ଭ କରିବା। ତ ପିଲାମାନେ, ଏଠି ଦେଖ, ନେକ୍ସଟ କ'ଣ ହବ? 3.14 ରହିବ ଇଣ୍ଟୁ ଏଇ 20 ରୁଟ୍ ଫାଇଭଟାକୁ ଆମେ ଭିତରେ ଗୁଣିଦେବା। ତ ଦେଖ କେମିତି ହବ। 20 ଇଣ୍ଟୁ 50 କେତେ ହେଇଯିବ? 5 ଗୁଣେ 10, ତ 1000 ରୁଟ୍ ଫାଇଭ ହେଇଯିବ। ପ୍ଲସ୍ ଏଠି ଦେଖ, 20 ଇଣ୍ଟୁ 20 କଲେ 400, ରୁଟ୍ ଫାଇଭ ରୁଟ୍ ଫାଇଭ ଇଣ୍ଟୁ 5, ତ 4 ପଞ୍ଚା 20, ତ 2000 ଏଠି ହେଇଯିବ। ଭଲ ଭାବେ ଗୁଣି ନେବ। ଠିକ ଅଛି, ନେକ୍ସଟ ଦେଖ କ'ଣ ହବ। 3.14 ଇଣ୍ଟୁ ଏଠୁ ଆମେ ଯଦି 1000 ଲସ୍ ନେଇଯିବା କମନ୍, କେତେ ରହିବ ପିଲାମାନେ? ରୁଟ୍ ଫାଇଭ ପ୍ଲସ୍ 1000 ଦୁଗୁଣେ 2000, ତ 2 ରହିବ। ତ ଏଇଟା କ'ଣ ପାଇଁ 1000 ନେଲେ ଆମେ ନା, ଏଠି ଦେଖ ଦଶମିକ ଅଛି, ଆମେ ଆକୁ ଯଦି ଗୁଣିଦେବା ତାହେଲେ ଦଶମିକଟା ଏଠି ଉଠିଯିବ। ତ ଦୁଇଟା ଶୂନ ଅଛି, ତ 100 ଗୁଣି ଦେଲେ ଆମର 314 ହେଉଛି, ଆଉ ଗୋଟେ ଜିରୋ ବଳିଗଲା, 3140 ଇଣ୍ଟୁ ଆମେ ଏଇଠି ରଖିଦେଇପାରିବା √5 ପ୍ଲସ୍ 2। ତ ଏତିକି ହେଇଯିବ ଆମର ବର୍ଗ ସେମି। ବୁଝିପାରୁଛ କି ନାହିଁ? ଏଇଟା ହେଇଗଲା ଆମର କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 3140 √5 ପ୍ଲସ୍ 2 ବର୍ଗ ସେମି। ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆର ନେକ୍ସଟ ଭିଡ଼ିଓରେ ଆମେ ଆଉ ଚାରୋଟି କୋଶ୍ଚିନ୍ କରିବା। ତ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ କିଛି ବି ଯଦି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନିଅନ୍ତୁ, ତା ଉପରେ ବି ମୁଁ ଭିଡ଼ିଓ କରିନେବି। ଧନ୍ୟବାଦ।